କେନାଲରେ ଖସି ପଡ଼ିବାରୁ ଜଣେ ହୋମଗାର୍ଡଙ୍କର ମୃତ୍ୟୁ ହୋଇଛି। ତେବେ ଲୋକଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ଯାମିନୀ ଚନ୍ଦ୍ର ମହାନ୍ତ ନାମକ ଜଣେ ହୋମଗାର୍ଡ ମୟୁରଭଞ୍ଜ ଜିଲ୍ଲାର ଲକ୍ଷ୍ମୀପୋଷି ଫାଣ୍ଡିରୁ ରାତି 10ଟା ବେଳେ ଡ୍ୟୁଟି ସାରି ଏକ ହିରୋହଣ୍ଡା ମୋଟରସାଇକେଲରେ ନିଜ ଘର ଚାନ୍ଦୁଆ ବ୍ଲକ ସ୍ଥିତ କର୍କଚିଆ ଗ୍ରାମକୁ ଫେରୁଥିବା ସମୟରେ କୌଣସି କାରଣବଶତଃ ଝିନେଇ ଗ୍ରାମ ପାଖରେ ଥିବା ଏକ କେନାଲ ଭିତରକୁ ଖସି ପଡ଼ିଥିଲେ। ତେବେ ରାତି ବେଶୀ ହୋଇଥିବାରୁ ସେହି ରାସ୍ତା ଦେଇ କେହି ଯିବା ଆସିବା କରିନଥିବାରୁ ତାଙ୍କୁ କେହି ଦେଖିବାକୁ ପାଇନଥିଲେ। ତେଣୁ ସେ ରାତି ସାରା ସେହି କେନାଲ ଭିତରେ ପଡ଼ି ରହିଥିଲେ। ମାତ୍ର ବୁଧବାର ଦିନ ସକାଳୁ ଲୋକମାନେ ଶୌଚ ପାଇଁ ଯାଇଥିବା ସମୟରେ ସେଠାରେ କେନାଲ ଭିତରେ ସେ ପଡ଼ିଥିବାର ଦେଖି ତାଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ଆଣିଥିଲେ ହେଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୟୁରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।